ବଢ଼ିଲା ପ୍ରଣବଙ୍କ ଅଡୁଆ। ଗଣ୍ଡଗୋଳ ପ୍ରଣବଙ୍କ ପାଇଁ ସାଜିଲା କାଳ। ବେଆଇନ କାର୍ଯ୍ୟକଳାପ ପାଇଁ ପ୍ରଣବଙ୍କୁ ନୋଟିସ୍। ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବଢ଼ିଲା ଅଡୁଆ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ତହସିଲରେ ହାଜର ହେବାକୁ ନୋଟିସ୍ ହୋଇଛି। ଗଡ଼ମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ନୋଟିସ୍ ଜାରି ହୋଇଛି। ବ୍ୟକ୍ତିଗତ ଭାବେ କିମ୍ବା ପ୍ରତିନିଧିକୁ ହାଜର ହେବାକୁ ନୋଟିସ୍ ହୋଇଛି। ଗତ 14 ତାରିଖର ଦିନ ଗଣ୍ଡଗୋଳ ଘଟିଥିବା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ପ୍ରଣବ ଫାର୍ମ ହାଉସ୍କୁ ଲାଗି ଆବଶ୍ୟକତାଠୁ ଅଧିକ ଜମି ଜବରଦଖଲ କରିଥିବା ନୋଟିସ୍ରେ ଉଲ୍ଲେଖ ରହିଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗିରଫ ଦାବି କରି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରବିବାର ଧର୍ମଶାଳାର ଏକ ଫାର୍ମ ହାଉସ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଏହି ପ୍ରତିବାଦ କରାଯାଇଥିଲା। ବିଧାୟକ ସାହୁଙ୍କ ସମର୍ଥକମାନେ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ରେ ଦଳୀୟ ବୈଠକ କରୁଥିବା ମହିଳାମାନଙ୍କ ସମେତ ବିଜେଡି କର୍ମୀମାନଙ୍କୁ ଆକ୍ରମଣ କରିବା ପରେ ସଂଘର୍ଷ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଥିଲା। ବିଜେଡି 100ରୁ ଅଧିକ ସାହୁ ସମର୍ଥକଙ୍କ ନାମ ନେଇ ଏକ ନୋଟିସ୍ ଜାରି କରିଛି, ଯେଉଁଥିରେ ସେମାନେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଦାବି କରି ବଳବନ୍ତ ରାୟ ଏବଂ ତାଙ୍କ ସମର୍ଥକମାନେ ରାତି ସାରା ପ୍ରତିବାଦ କରି ବସିଥିଲେ। ଆମେ ଜିଲ୍ଲା ପୋଲିସ ଉପରେ ବିଶ୍ୱାସ କରୁନାହୁଁ, ଅଭିଯୁକ୍ତମାନଙ୍କୁ ଗିରଫ ନ ହେବା ପର୍ଯ୍ୟନ୍ତ ଆମେ ପ୍ରତିବାଦ ଜାରି ରଖିବୁ ବୋଲି ପ୍ରଣବ କହିଥିଲେ। ଏହି ସମୟରେ ସାହୁଙ୍କ ସମର୍ଥକମାନେ ଜେନାପୁର ପୋଲିସ ଷ୍ଟେସନ ସମ୍ମୁଖରେ ପ୍ରତିବାଦ କରିଥିଲେ ଏବଂ ଦାବି କରିଥିଲେ ଯେ ବଳବନ୍ତ ରାୟଙ୍କ ସମର୍ଥକମାନେ ହିଂସା ଆରମ୍ଭ କରିଥିଲେ। ଏଥିସହ ଏହି ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇ କହିଥିଲେ ଯେ ଘଟଣା ପରେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହି ନିଷ୍କ୍ରିୟତା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି ଏବଂ ଆଇନ ଶୃଙ୍ଖଳା ସ୍ଥିତି ଉପରେ ସନ୍ଦେହ ସୃଷ୍ଟି କରିଛି।